ଏ ହଜାର ହଜାର ବର୍ଷ ପୂର୍ବରୁ ଇଏ ଅବିଭକ୍ତ କୋରାପୁଟ ଜିଲ୍ଲାର ଇଏ ହେଉଛି ସବୁଠୁ ବଡ଼ ବାଲି ଏବଂ ଏଇଠି ମଣ୍ଡେଇ ଯାତ୍ରା ହୁଏ ଗୋଟିଏ ଥରରେ। ଇଏ ହେଉଛି ପରମ୍ପରା। ଇଏ ଆଦିବାସୀ ଚାଷୀମାନଙ୍କର ଯେତେବେଳେ ଚାଷ କାର୍ଯ୍ୟ ସରେ, ଧାନ ଆଦାୟ ସରେ, ସେତିକି ବେଳେ ଏ ପର୍ବ ଆରମ୍ଭ ହୁଏ ଏବଂ ଇଏ ହେଉଛି ପରମ୍ପରା। ଇଏ ଆଜି ନୁହଁ, ଶହ ଶହ ବର୍ଷ, ହଜାର ବର୍ଷ ଧରି ଚାଲିଛି। ବର୍ତ୍ତମାନ ମା ବାଲି ଧରିକିରି ବାଲି ରାମ୍ପିଲେ, ବାଲି ରାମ୍ପିବା ପରେ ମଣ୍ଡେଇ ହେଲା। ମଣ୍ଡେଇ ପରେ ଆଜି ବାଲି ଯେଉଁ ରାମ୍ପିକିରି ଥିଲେ ଗଜା ହେଇଥିଲା, ଭଗବାନଙ୍କୁ ଧରିକି ମାଆଙ୍କୁ ଧରିକି ଯାଉଛନ୍ତି ବାଲି ପଡ଼ିଆକୁ। ବାଲି ପଡ଼ିଆରେ ବାଲି ରହିବ ଏବଂ ସେଇଠି କାଠର ଦୁଇଟା ମୂର୍ତ୍ତି, ସ୍ତ୍ରୀ ଆଉ ପୁରୁଷ ଦୁଇଟା ମୂର୍ତ୍ତି ରହିବ, ସେଇଠି ରହିବ। ସେଇଟା ଶେଷ ପର୍ଯ୍ୟନ୍ତ, ଆସନ୍ତା ବର୍ଷ ପର୍ଯ୍ୟନ୍ତ ସେ ରହିବ ଏବଂ ସେଇଟା ଲାଗିକିରି ନଥିବ, ଦୂରେଇକିରି ଥିବ। ପର ମୁହୂର୍ତ୍ତରେ ଆସ୍ତେ ଆସ୍ତେ ସେମାନେ ଲାଗିଯିବେ, ସ୍ତ୍ରୀ ପୁରୁଷ, ମାଇକିନା ଅଣ୍ଡ୍ରା। ଇଏ ହେଉଛି ଆମ ପରମ୍ପରା, କୋରାପୁଟ ଜିଲ୍ଲାର ଇଏ ହେଉଛି ପରମ୍ପରା। ଆଜି ଏଇଠି ଦଳ ବତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ରୁହନ୍ତି। ଇଏ ବହୁତ ବିଶ୍ୱସ୍ତ। ୟାକୁ ଏଇଠି ବହୁତ ଲୋକ ଛେଳି ମାରନ୍ତି, ମେଣ୍ଢି ମାରନ୍ତି, ନଡ଼ିଆ ବାଡ଼ାନ୍ତି। ଇଏ ଯାହା ମନାସିବ ତାହା କରିବ। ଇଏ ଲୋକଙ୍କର ଗୋଟେ ବିଶ୍ୱାସ ରହିଛି, ବାଲିଯାତ୍ରା ଯାହା ମନାସିବ ତାହା ହେବ।